ମତେ ପ୍ରଥମ ଥର ଦେଖୁଛ ନା କଣ?
ଆରେ ନା ନା, ପ୍ରଥମ ଥର ନୁହେଁ, ତମକୁ ଯେତେ ଦେଖିଲେ ବି ତମେ ମତେ ସୁନ୍ଦର ଦେଖାଯାଅ, ସେଇଥିପାଇଁ ତ ଫାଷ୍ଟ ଲୁକ୍ରେ ଫାଷ୍ଟ ଲଭ୍।
ମାନେ ତମେ ତାହେଲେ ମତେ ଭଲ ପାଉଥିଲ?
ହଁ।
ସେଇଥିପାଇଁ ତ ତମେ ପୋଲିସର ଗେଟ୍ ଡେଇଁ ତମେ ଲେଡିସ୍ ହଷ୍ଟେଲରେ ବସି ମତେ ଲାଇନ୍ ମାରିବାକୁ ଚାଲି ଆସିଲ। ଆଉ ଏଇ ଲୋକମାନଙ୍କ ଆଗରେ ତମେ ସିନା ପୋଲିସ ଚାକିରି କରିଛ, ହେଲେ ମୋ ଆଗରେ ତମେ ହଉଛ ଗୋଟେ ଚୋର।
ହ୍ୱାଟ୍? ମୁଁ ଚୋର?
ହଁ,
ଆଚ୍ଛା କହିଲ, ମୁଁ ତମର କ'ଣ ଚୋରି କରିଛି?
ମୋ ଦିଲକୁ।
ହଁ, ତାହେଲେ ମୁଁ କହିବି ତମେ ହଉଛ ଗୋଟେ ବଡ ଚୋରୁଣୀ।
ହଁ, ମାନେ?
ମାନେ ଚୋରକୁ ଏଯାଏଁ ପୁଲିସରେ ହ୍ୟାଣ୍ଡଓଭର ନ ଦେଇ ନିଜ ପାଖେ ରଖିଛ କେମିତି?
ହଁ,
ହଉ ହେଲା ଛାଡ଼, ମୁଁ ସିନା ଫାଷ୍ଟ ଲୁକ୍ରେ ତମ ଲଭ୍ରେ ପଡ଼ିଯାଇଥିଲି, ହେଲେ ତମେ ଫସିଲ କେମିତି?
ଆଉ କ'ଣ କରିପାରିଥାନ୍ତି କହୁନ? ଯେତେବେଳେ ଦେଖିଲି ପୋଲିସ ଷ୍ଟାମ୍ପଟା ତମ ଦେହରେ ଲାଗିଯାଇଛି, ତେଣୁ କୋଉ ଝିଅ କାଳେ ଫସିଯିବ, ସେଥିପାଇଁ ମୁଁ କହିଦେଲି। ଆଉ କ'ଣ?
ଓ, ତାମାନେ ତମେ ମତେ ଭଲ ପାଇନ, ମୋ ଚାକିରିକି ଭଲ ପାଇଛ?
ହଁ, ସେଇଆ ଭାବ। ପ୍ରଥମେ ତ ମୁଁ ତମ ପୋଲିସ ଚାକିରିକୁ ଦେଖି ଭଲ ପାଉଥିଲି, ଏବେ କିନ୍ତୁ ତମ ପ୍ରେମରେ ଏମିତି ପଡ଼ିଯାଇଛି ଯେ ଗୋଟିଏ ମୁହୂର୍ତ୍ତ ଛାଡ଼ି ମୁଁ ତମ ବିନା ବଞ୍ଚି ପାରିବିନି, ବଞ୍ଚି ପାରିବିନି ମୁଁ ତମ ବିନା।
ଓ Nikita, I love you, I love you so much.
ଆରେ ବାବା, ସେଇ କଥା ଛାଡ଼, ଆଗ କହିଲ ଆମ ମ୍ୟାରେଜ ଡେଟା କେବେ? ଆରେ ବାବା, ମୁଁ ତମକୁ କ'ଣ ପଚାରୁଛି ପରା, ଏମିତି ଗୁମସୁମେଇ ଠିଆ ହେଲ କ'ଣ?
ଏ ନିକିତା, ମୁଁ ତମକୁ ଯେତେ ପଚାରିଲେ ବି ଆଜି ପର୍ଯ୍ୟନ୍ତ ତମେ ଫ୍ୟାମିଲି ବିଷୟରେ ମୋତେ କହୁନ କାହିଁକି?
ମୁଁ ମାନୁଛି ମୋ ବାପାଙ୍କ ବିଷୟରେ ମୁଁ ଏସବୁ କଥା କିଛି ବି କହିନି, ହେଲେ ତମେ ଏମିତି ଏସବୁ କେମିତି ମୋତେ ପଚାରି ପାରୁଛ? ସେଥିରେ କାରଣ କ'ଣ ଥାଇପାରେ?
କାରଣ ଅଛି ନିକିତା, କାରଣ ଅଛି। ମୁଁ ତମକୁ ଯେତିକି ଦେଖିଛି, ତମେ ହଉଛ ଗୋଟେ ଉଚ୍ଚ ପାହାଚର ମଣିଷ, ଆଉ ମୁଁ ଗୋଟେ ତଳ ପାହାଚର ମଣିଷ।
ତମେ ଯୋଉ ପାହାଚର ମଣିଷ ହୁଅ ନା କାହିଁକି, ମୁଁ ତମକୁ ଭଲ ପାଇଛି, ଭଲ ପାଉଥିବି, ସେଥିରେ ଅସୁବିଧା କ'ଣ ରହିଲା?
ନିକିତା, ପୋଲିସ ଚାକିରି ଛାଡ଼ିଦେଲା ପରେ ମୋ ପାଖରେ ରହିବା ପାଇଁ ଘର ଖଣ୍ଡିକେ ମଧ୍ୟ ନାହିଁ।
ଏଇ
ଯଦି ଭବିଷ୍ୟତରେ ମୋ ଚାକିରି ଚାଲିଯାଏ, ତାହେଲେ ମୋତେ ଗଛ ତଳେ ବି ରହିବାକୁ ପଡ଼ିବ।
ତମେ ଗଛ ମୂଳରେ ରୁହ କି ଜଙ୍ଗଲରେ କାଠ ଆଣ, ମୋର ସେଥିରେ କୌଣସି ଆପତ୍ତି ନାହିଁ। ମୁଁ ତମ ବିନା ବଞ୍ଚି ପାରିବିନି, ବଞ୍ଚି ପାରିବିନି ମୁଁ ତମ ବିନା।
ଏ ନିକିତା, ମୋ ମା ଚାହିଁ ବସିଛି କୋଉଦିନ ତା ବୋଉ ହାତରେ ଶଙ୍ଖା, ମଥାରେ ସିନ୍ଦୁର ନାଇ ତା ପାଦ ତଳେ ମୁଣ୍ଡିଆ ମାରିବ ଆଉ ସଞ୍ଜ ସକାଳେ 2 କପ୍ ଚାହା ଦବ।
ଆଉ ତମେ କ'ଣ ଭାବିଛ ମୁଁ ଗୋଟେ ଓଡ଼ିଆ ଘରର ଝିଅ? ତମେ ଭାବିଛ ସିନ୍ଦୁର ପିନ୍ଧିଲା ପରେ ଇନଫେକ୍ସନ ହବ ବୋଲି କହି ଟିକିଲି ପିନ୍ଧିବି? ହଉ, ଓ ଜିନ୍ସ ପିନ୍ଧିଲା ପରେ ଓ ଓଢ଼ଣା ଗୋଟେ ଓଲ୍ଡ ଟ୍ରାଡିସନ କହି ଜିନ୍ସ ପିନ୍ଧି ବୁଲିବି? ନାଇଁ, ତମେ ମତେ ଭୁଲ ବୁଝୁଛ, ଭୁଲ ବୁଝୁଛ ତମେ ମତେ।
ନାଇଁ ନିକିତା, ତାହେଲେ ଠିକ ଅଛି, ମୋ ହାତରେ ହାତ ଦେଇ କଥା ଦିଅ।
ଆଚ୍ଛା ତମେ କହିଲ ଆମ ମ୍ୟାରେଜ ଡେଟା କେବେ?
ମ୍ୟାରେଜ?
ହଁ, ହଉ ଛାଡ଼ ସେ କଥା ଛାଡ଼, ମୁଁ ତା ପୂର୍ବରୁ ବାପାଙ୍କୁ ତମ ଘରକୁ ପଠେଇଦେବି।
ତାହେଲେ ଖୁବ୍ ଶୀଘ୍ର ମ୍ୟାରେଜ ହେଇଯିବ ଆମର।
ଠିକ ଅଛି, ବାଦା।
ବାଦା।
ସାଥିରେ ସାଥିରେ ଶୁଣି ଯା, ତୁ ହିଁ ମୋର ପ୍ରେମିକା, ତୁ ହିଁ ମୋର ପ୍ରେମିକା। ସାଥିରେ ସାଥିରେ ଶୁଣି ଯା, ତୁ ହିଁ ମୋର ପ୍ରେମିକା, ତୁ ହିଁ ମୋର ପ୍ରେମିକା। ଏ ଜୀବନେ ତୁ ହିଁ ମୋର, ଏ ଜୀବନେ ତୁ ହିଁ ମୋର ନାୟିକା।
ସାଥିରେ ସାଥିରେ ଶୁଣି ଯା, ମୁଁ ତୋର ପ୍ରେମିକା, ମୁଁ ତୋର ପ୍ରେମିକା। ଏ ଜୀବନେ ତୋର, ଏ
ଯେବେ ମୁଁ ତତେ ଦେଖିଲି ପ୍ରଥମେ ମନରେ ବସେଇଲି, ଗୁଣ ଗୁଣ ହୋଇ ପ୍ରେମର ଗୀତ ଚିଠିରେ ଲେଖିଦେଲି।
ତୁମେ ମୋ ଶଙ୍ଖା, ତୁମେ ମୋ ସିନ୍ଦୁର, ତୁମେ ମୋ ଆଶାର ରାତି। ପ୍ରେମର ବନ୍ଧନେ ବାନ୍ଧି ହୋଇ ଆଜି କରୁଥିବି ମୁଁ ପିରତି।
ସାଥିରେ ସାଥିରେ ଶୁଣିଯା ତୁ ହିଁ ମୋର ପ୍ରେମିକା, ତୁ ହିଁ ମୋର ପ୍ରେମିକା।
ମୋ ଆଖିରେ ନିଦ, ନିଦରେ ସପନ, ସପନରେ ଖାଲି ତୁମେ। ଭଲ ପାଇ ମତେ ଭୁଲି ଯିବ ନାହିଁ, କଥା ଦିଅ ଆଜି ତୁମେ।
କଥା ମୁଁ କହୁଛି ତୁମତେ ହସି କେବେ ବି ଭୁଲିବେ ନାହିଁ। ରହିବି ରହିବି ରହିଥିବି ଖାଲି କେବଳ ତୁମରି ପାଇଁ। ସାଥିରେ ସାଥିରେ ଶୁଣିଯା ତୁ ହିଁ ମୋର ପ୍ରେମିକା, ତୁ ହିଁ ମୋର ପ୍ରେମିକା।
ଏ ଜୀବନେ ତୁ ହିଁ ମୋର, ଏ ଜୀବନେ ତୁ ହିଁ ମୋର ନାୟିକା।
ସାଥିରେ ସାଥିରେ ଶୁଣିଯା ତୁ ହିଁ ମୋର ପ୍ରେମିକା, ତୁ ହିଁ ମୋର ପ୍ରେମିକା, ତୁ ହିଁ ମୋର ପ୍ରେମିକା, ତୁ ହିଁ ମୋର ପ୍ରେମିକା। ଲା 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 ଲା